ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚାଇବା। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି ଏବଂ ଅନେକ ଲୋକଙ୍କୁ ଡରାଉଛି ଯେ ସଂକ୍ରମଣ ଏତେ ଦ୍ରୁତ ଗତିରେ ବଢ଼ୁଛି, ଏହା କୌଣସି ଗୋଟିଏ ବଡ଼ ବିପଦ ଆଣିବ କି? ତେବେ ସଂକ୍ରମଣ କମାଇବା ପାଇଁ ଅନେକ ପ୍ରକାରର କଥା କୁହାଯାଉଥିବା ବେଳେ ଲକଡାଉନ କିମ୍ବା ସଟଡାଉନ ଲଗାନ୍ତୁ ନାହିଁ, ଏ ପ୍ରକାରର କଥା ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଉଛି, ଯଦି ହସ୍ପିଟାଲ ଉପରେ ଚାପ ବଢ଼େ କିମ୍ବା ମୃତ୍ୟୁ ସଂଖ୍ୟା ବଢ଼େ, ତାହେଲେ ଯାଇ ଲକଡାଉନ କିମ୍ବା ସଟଡାଉନ ଲଗାଯାଇପାରିବ। ଆଜି ଆମେ ଆପଣଙ୍କୁ କିଛି ତଥ୍ୟ ଦେବୁ ଓମିକ୍ରନ୍ ବିଷୟରେ ଏବଂ ତାକୁ ଦ୍ୱିତୀୟ ଲହର ସହିତ ଗୋଟିଏ କମ୍ପାରିଜନ୍ ଆପଣଙ୍କୁ ଆମେ ଦେଖେଇବୁ। ଡେଲ୍ଟା ଏବଂ ଓମିକ୍ରନ୍ ଭିତରେ ଫରକ କ'ଣ, ଏବେ ପର୍ଯ୍ୟନ୍ତର ଯାହା ତଥ୍ୟ ଆସୁଛି ତାକୁ ନେଇ ଆପଣଙ୍କ ନିକଟରେ ଆମେ ପହଞ୍ଚିବୁ। ପ୍ରଥମେ ଭାରତର କିଛି ତଥ୍ୟ ଉପରେ ଆପଣ ନଜର ପକାଇ ନିଅନ୍ତୁ। ଯଦି ଭାରତର କିଛି ତଥ୍ୟ ଉପରେ ନଜର ପକାଇବା, ଡେଲ୍ଟା ବନାମ ଓମିକ୍ରନ୍, ଆମେ ଦ୍ୱିତୀୟ ଲହର ଏବଂ ତୃତୀୟ ଲହରର କଥା କହୁଛୁ। 9 ଜାନୁଆରୀ 2022 ଅର୍ଥାତ୍ ଗତକାଲି 1,79,723 ସଂକ୍ରମିତ ବାହାରିଥିବା ବେଳେ ମୃତ୍ୟୁ ସଂଖ୍ୟା 146 ଥିଲା। କିନ୍ତୁ ଏହି ସଂଖ୍ୟା ପାଖାପାଖି ଯେତେବେଳେ 27 ମେ 2021 ଦ୍ୱିତୀୟ ଲହର ଚାଲିଥିଲା, 1,86,364 ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଥିଲା, ସେତେବେଳେ ମୃତ୍ୟୁ ସଂଖ୍ୟା ଥିଲା 3660। ଏହା ଏକ ବଡ଼ କଥା ଅଟେ। ଆପଣ ମୃତ୍ୟୁ ସଂଖ୍ୟାକୁ ଦେଖନ୍ତୁ ଯେ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ ସମାନ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଗୋଟିଏ ଫରକ ଦେଖିବା ପାଇଁ ମିଳିଛି। ଆପଣଙ୍କ ମନରେ ଆସୁଥିବ ଯେ ଏହା କେବଳ ଭାରତରେ କି? ତେବେ ଆମେ ଆମେରିକା ଏବଂ ବ୍ରିଟେନର କଥା ମଧ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବୁ। ତେବେ ଆମେରିକାର ତଥ୍ୟ ଉପରେ ନଜର ପକାଇବା। ଆମେରିକାରେ 9 ଜାନୁଆରୀ 2022ରେ ସଂକ୍ରମିତଙ୍କ ସଂଖ୍ୟା 3,13,061 ରହିଥିଲା। ଗତକାଲିର ଏହା ହେଉଛି ସଂଖ୍ୟା। ମୃତ୍ୟୁ ସଂଖ୍ୟା 399 ରହିଥିଲା। 7 ସେପ୍ଟେମ୍ବର 2021ର କଥା ଆମେ ଯେତେବେଳେ କହୁଛୁ, ଦ୍ୱିତୀୟ ଲହର ଚାଲିଥିଲା, ସେତେବେଳେ ମଧ୍ୟ ଗୋଟିଏ ସମୟରେ 3,11,384 ଆସିଥିଲା ସଂକ୍ରମିତଙ୍କ ସଂଖ୍ୟା। ଏହି ସମୟରେ ମୃତ୍ୟୁ ସଂଖ୍ୟା କିନ୍ତୁ 2226 ଥିଲା। ଏହା ଆମେରିକାର ତଥ୍ୟ ଅଟେ। ବ୍ରିଟେନର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ସାଧାରଣ ଲୋକ ଜାଣିବାର ଆବଶ୍ୟକତା ରହିଛି ସାରା ବିଶ୍ୱରେ। ବ୍ରିଟେନରେ 9 ଜାନୁଆରୀ 2022 ଅର୍ଥାତ୍ 1,41,398 ସଂକ୍ରମିତଙ୍କ ସଂଖ୍ୟା ଥିଲା ଏବଂ ମୃତ୍ୟୁ ସଂଖ୍ୟା 97 ରହିଥିଲା। ଏବଂ 8 ଜାନୁଆରୀ 2021ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 68,053, ମୃତ୍ୟୁ ସଂଖ୍ୟା 1325 ଥିଲା, ଯାହା ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହାକୁ ନେଇ ଆମେ ଯେତେବେଳେ କୌଣସି ପ୍ରକାରର ଆଲୋଚନା କରୁଛେ, ସେହି ସମୟରେ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଆପଣ ସଂକ୍ରମିତ କେମିତି ହେବେ ନାହିଁ ତାଠାରୁ ଦୂରେଇ ରୁହନ୍ତୁ, କିନ୍ତୁ ଭୟଭୀତ ହେବେ ନାହିଁ, କିନ୍ତୁ ମାନସିକ ବିଷାଦଗ୍ରସ୍ତ ହେବେ ନାହିଁ, କାରଣ ଓମିକ୍ରନ୍ ସାଧାରଣ ଭାବରେ କମ୍ ପ୍ରଭାବିତ କରୁଛି ବୋଲି କୁହାଯାଉଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯାହା ଆପଣଙ୍କର ଜାଣିବାର ଆବଶ୍ୟକତା ରହିଛି, ଯାହା ସଠିକ୍ ସୂଚନା ଆପଣଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟାରେ 25% ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ, କ୍ରିଟିକାଲିଟି ବଢ଼ିଥିଲା, ଅକ୍ସିଜେନର ଆବଶ୍ୟକତା ରହୁଥିଲା, ତାହା ଆପଣ ଜାଣିଛନ୍ତି। ସେହିପରି ତୃତୀୟ ଲହରରେ 5ରୁ 7% ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଭର୍ତ୍ତି ସଂଖ୍ୟା ରହିଛି, କିନ୍ତୁ ସଂଖ୍ୟା କମିଛି, 5ରୁ 7%କୁ ଆସିଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 13 ଗୁଣ ହ୍ରାସ ପାଇଛି। ଯେଉଁ ସଂଖ୍ୟା ଆପଣ ଆର ବର୍ଷ ଦେଖୁଥିଲେ, ତାଠାରୁ 13 ଗୁଣ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଦ୍ୱିତୀୟ ଲହରରେ ଦେଶରେ କରୋନାର ଲକ୍ଷଣ ଥିଲେ 10ରୁ 15 ଦିନ ଭଲ ହେବା ପାଇଁ ଲାଗୁଥିଲା। ଆପଣ ଯଦି ସାଧାରଣ ଲକ୍ଷଣ ଅଛି, ଆପଣଙ୍କୁ 10ରୁ 15 ଦିନ ଲାଗୁଥିଲା ଦ୍ୱିତୀୟ ଲହରରେ। କିନ୍ତୁ ତୃତୀୟ ଲହରରେ ଯେଉଁ ଗାଇଡଲାଇନ୍ ଆସିଛି ଏବଂ ଦେଖିବାକୁ ମିଳିଛି ଯେ ଲକ୍ଷଣ ଥିଲେ 5ରୁ 7 ଦିନ ସମୟ ଲାଗୁଛି ଭଲ ହେବା ପାଇଁ ଏବଂ ଆପଣ ସୁସ୍ଥ ହୋଇ ବାହାରକୁ ବାହାରି ପାରୁଛନ୍ତି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ଲହରର ଏବେ ପର୍ଯ୍ୟନ୍ତ ପିକ୍ ଆସିନାହିଁ, ତେଣୁ ଆପଣଙ୍କ ମନରେ ଆପଣ ଭୟ ରଖନ୍ତୁ ନାହିଁ, କିନ୍ତୁ ଏଇ କଥାଟିକୁ ମନେ ରଖନ୍ତୁ ଯେ ଆଗକୁ କୌଣସି ପ୍ରକାରରେ ବି କିଛି ବି ହେଇପାରେ, ସେହି ସମୟରେ ଆପଣଙ୍କୁ ଜଗି ରଖି ଚଳିବା ପାଇଁ ପଡ଼ିବ। ମାତ୍ର ଗୋଟିଏ ମାସ ଧରି ଓମିକ୍ରନ୍ର ଲହର ଚାଲିଛି। ଆଗକୁ ପିକ୍ ସମୟରେ କେଉଁ ପ୍ରକାର ପରିସ୍ଥିତି ହେବ ତାକୁ ନେଇ କୌଣସି ପ୍ରକାର ଆକଳନ କରାଯାଇ ନପାରେ। ପ୍ରକୃତରେ ଏହାର ପ୍ରଭାବ କ'ଣ ରହିବ ଆଉ କିଛି ଦିନ ପରେ ସ୍ପଷ୍ଟ ଚିତ୍ର ଆସିବ। ସେଇ ଚିତ୍ର ପୂର୍ବରୁ ଆପଣ ମାସ୍କ ପିନ୍ଧନ୍ତୁ। ମାସ୍କ ହେଉଛି ତୃତୀୟ ଲହରରୁ ନିଜକୁ ସୁରକ୍ଷା ରଖିବାର ସବୁଠାରୁ ବଡ଼ ଅସ୍ତ୍ର।